ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ କିଛି ନିଆରା, କାହିଁକିନା ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ ଆଜି କୁଆଡ଼େ ଯିବି ମୁଁ। ତ ସେଥିପାଇଁ ଦିନରେ ମୁଁ ଶୋଇ ସାରିଲିଣି ଅଲରେଡ଼ି। ବର୍ତ୍ତମାନ ବାହାରିବି ଯାତ୍ରା ଆଉ ଆଜି ରାତିରେ ଯାତ୍ରା ଅଛି। ଟିକଟ ଅଲରେଡ଼ି କଟା ସରିଛି ଆମର, 12ଟା ଟିକଟ କଟା ହେଇଛି ଭାଇମାନଙ୍କର। ଆଉ ଆଜି ଅଛି ବଡ଼ ବେଦରଦି କଳା ସାଆନ୍ତ। ବହୁତ ମାନେ ଦ୍ୱନ୍ଦ୍ୱରେ ବି ଆସିଥିଲା ତାହା, ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା ସେ ନାଟକ ପାଇଁ। ତ ସେ ନାଟକ କ'ଣ ପାଇଁ କଣ୍ଟ୍ରୋଭର୍ସି ହେଇଥିଲା, ସେଟା ଆଜି ଆମେ ଦେଖିବା ପାଇଁ ଯିବୁ, କୋଉ ସିନ୍ ପାଇଁ। ଆଉ ସେ ସିନ୍ଟାକୁ ବର୍ତ୍ତମାନ ମାନେ ଚେଞ୍ଜ କରିଦିଆ ହେଇଛି, ଯାହା ହଉ। ଆଉ ଠାକୁରଙ୍କର ମାନେ ବଡ଼ ବେଦରଦି କଳା ସାଆନ୍ତ ଟାଇଟେଲ ଶୁଣିଲା ବେଳକୁ ଲାଗୁଛି ଯେ କିଛି ଅଛି ନାଟକରେ, କିଛି ବହୁତ ସୁନ୍ଦର ମାନେ କାହାଣୀ ଅଛି। ତ ନିହାତି ଦେଖିବା, ଆଉ ଆପଣମାନଙ୍କୁ ବି ବ୍ଲଗ ମାଧ୍ୟମରେ ଦେଖେଇବି। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଏକାଥରେ ଷ୍ଟେଜ ପାଖରେ ଆପଣମାନଙ୍କ ସହିତ ଦେଖା ହବ। ଓକେ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର ରଶ୍ମି।
ଏଠାରେ ଉପସ୍ଥିତ
Very handsome, very talented and versatile singer of Jollywood industry, one and only The Krishna on stage.
ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ମା, ତୋ ଜଗା ଏଇଠି ମୋ କାନ୍ଧରେ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଭାଇଙ୍କ ସହିତ ହଠାତ୍ ଦେଖା ହେଇସାରିଛି। ଆଉ ସଞ୍ଜୟ ଆସି ଟିକଟ କାଟିଛନ୍ତି ବୋଲି ସେ ବି ମୋତେ ଜଣେଇ ନାହାନ୍ତି ଆଉ ମୁଁ ବି ତାଙ୍କୁ ଜଣେଇନି ଯେ ମୁଁ ଆସିଛି ଯାତ୍ରା ବୋଲି। ଭାଇ, ଯାତ୍ରା ଦେଖା ଚାଲିଛି ନା?
ପାଇନଥିଲେ ସେ ଆରପାରିରେ ଥାନ୍ତେ।
ଖାଲି ସେ ମୁସଲମାନଟା ଖାଲି ବ୍ରାହ୍ମଣ ଘରେ ରହୁନି, ଆମ କଳା ସାଆନ୍ତକୁ ବି ସେ ପୂଜା କରୁଛି।
ଆମର ତ ଜାତି ଗଲା, ତାର ବି ଜାତି ଯାଉ, କର୍ମ ଫଳ ଭୋଗ।
ନାଇଁ ନାଇଁ ନାଇଁ, ସେମିତି ହବାକୁ ଦେବିନି।
ମୁଁ ପରା ଦୋଷ ହେଉଛୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ରାଜା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମୁଁ ପରା ଦୋଷ ହେଇଯାଉଛୁ ଭାଇ ଯେ ପୁରୀ ଗଲେ ଅବଢ଼ା ହେଲେ ଆଗ ତୋ ହାତରେ ଧରିଦିଏ। ଭାଇ ଭଉଣୀ, ଯଦି ମୁଁ କିଛି ଭୁଲ କରିଛି ତାକୁ କାନ ଦେଖେଇ ଦଉଛି, ମାନ ମତେ। ଏତେ ବଡ କଥା କହନି ଲୋ। ଆଉ ତୁ ଏତେ ବଡ କଥା କହିଦେଲେ ଭୂମିକମ୍ପରେ ମାଟିଟା ମାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ତର ଏକାକାର ହେଇଯିବ, ମୋ ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ।
ଜାଣିଶୁଣି ମଶାଣି ହେଇଯାଉଛି, ମରିଯିବୁ ଲୋ ସୁନା, ତୁ ମରିଯିବୁ। ଆଉ ତୁ ଯାକୁ ତୋ ଭାଇ ବାୟାପଣା ବୋଲି କହୁଛୁ, ସିଏ
ହଁ, ଇଏ ମୋ ଭାଇ ନାହିଁ। ତମମାନେ ମୋର କେହି ନୁହଁ, ତମମାନେ ଆମର ଶତ୍ରୁ। ମୁଁ ଠିକ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ।
ସାଙ୍ଗମାନେ, ଯାତ୍ରା ମସ୍ତ ହଉଛି।
ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ।
ଆଜ୍ଞା।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦଉଥିବ।
ଭାରି ମିଠା ପ୍ରିୟ ଠାକୁର ସିଏ। 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ଦେଶୀ ଟୋକାଟା ଅନେଇଲୁ, ବିଦେଶୀ ଆଳୁ ଦବୁନି ତାକୁ।
ତମେ ଯେତେ ଶୀଘ୍ର ତାକୁ ନେଇକି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ମୂର୍ତ୍ତି ଜାଣିବେ ତମେ ତାକୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମ ଚିହ୍ନ ଖରାପ କରିଦେବେ।
ସେ ଉଠିବ ନା ଉଠିବନି କାଇଁ? ତମେ ଗୋଟେ କାମ କରୁନା, ମୋ ସାଙ୍ଗରେ ପାଳି ଧରୁନା। ପାଳି ଧରିବନି? ଓ ଭକତେ, ରଥ ଚାଲେ ଘୁ, ରଥ ଚାଲେ ଘୁ, ଚକ ଚାଲେ ଘୁ, ଚକ ଚାଲେ ଘୁ, ମୁଣ୍ଡରେ ସିନ୍ଦୁର ଟୋପା ତା ସହିତ ଘୁ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ସରିନି, କିନ୍ତୁ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ 6ଟା 7 ହେଲାଣି। ଏବେ ଏତେ ପର୍ଯ୍ୟନ୍ତ ଯାତ୍ରା ସରିନି, ଆମେ ବସିକି ଯାତ୍ରା ହିଁ ଦେଖୁଛୁ। ପଛଆଡ଼େ ଏପଟେ ସିଟ୍ ଅଧା ଫାଙ୍କା ହେଇଗଲାଣି। ଆଉ ଏପଟେ ସବୁ
ଏ କଳା ସାଆନ୍ତେ, ମୋ ମାକୁ ବଞ୍ଚେଇ ଦିଅନ୍ତୁ।
ଏପଟେ ବସିଛନ୍ତି। ହ୍ୟାଲୋ। ଏ ଯାତ୍ରା ଦେଖା ଚାଲିଛି। ଲାଷ୍ଟ ସିନ୍ ଦେଖିକି ଆମେ ସବୁ ଯିବା, କାହିଁକିନା ଲାଷ୍ଟ ସିନ୍ ବହୁତ ସୁନ୍ଦର ଅଛି।
ରହ, ମୁଁ କାହିଁକି ଯାଉଛୁ ନା? ବଡ ବେଦରଦୀ ମୋ କଳା ସାଆନ୍ତ। କିଏ କହୁଛି ମୋ ସାଆନ୍ତର ଦରଦ ନାହିଁ ବୋଲି? ମୋ ସାଆନ୍ତର ଦରଦ ଅଛି। ମୋ ସାଆନ୍ତର ଦରଦ ଅଛି ବୋଲି ମୋ ମାକୁ ମୁଁ ଫେରି ପାଇଛି। ଯଦି ଗାଇବାର ଅଛି ଗା, ବଡ ଦରଦୀ ମୋ କଳା ସାଆନ୍ତ।
ଫ୍ରେଣ୍ଡସ୍, ଆଜି ଭାଇଙ୍କର ନାଟକ ଦେଖିଲୁ, ଯାହା ହଉ ବହୁତ ଖୁସି ଲାଗିଲା ଭାଇ, ଶୁଣିଥିଲେ ବହୁତ ଖୁସି ଲାଗିଲା ଭାଇ। ଆଉ ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ।
ହଁ, ଚାଲୁ କଣ?
ଯାହା ହଉ, ଆପଣଙ୍କୁ ଦେଖିଛି ବ୍ଲଗ୍ରେ ବି ଆପଣ।
ସମସ୍ତଙ୍କର ଅଧିକାର ଅଛି କରିବା ନା।
ନିଶ୍ଚୟ ଭାଇ, ନାଟକରେ ବି ଦେଖିଲି ସେ କ୍ଲିପ୍ଟା ବ୍ଲଗ୍ ଚ୍ୟାନେଲ୍ ଉପରେ କ୍ଲିପ୍ ଏଡ୍ ହେଇଛି, ଯାହା ହଉ ଦେଖିଲେ ବହୁତ ଖୁସି ଲାଗିଲା ଭାଇ। ଆଉ ନାଟକ ଭାଇ ବଢ଼ିଆ ହେଇଥିଲା ଭାଇ, ବହୁତ ସୁନ୍ଦର ହେଇଥିଲା, ଟପ୍ ଲାଗିଲା ଭାଇ। ପାନ ଦେବେ? ପାନ ମିଳିବ ଆଜ୍ଞା? ଛୋଟ ପିଲାଙ୍କୁ ପାନ ବିକୁନାହାନ୍ତି? ମୁଁ ତ ବଡ଼ ପିଲାଟା, ମତେ ଛୋଟ ପିଲା ଭଳିଆ ଦେଖାଯାଉଛି? ହେଁ, ବୋଉ କଥା କହିବ ମା। ଫାଇନାଲି ଯାତ୍ରା ଆଜି ଦେଖା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଆଶା ଥିଲା। ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଏଇ ଯାତ୍ରା ଦେଖିବା ପାଇଁ ମୋର ଗୋଟେ ବହୁତ ବଡ଼ ଆଶା ଥିଲା। ବଡ଼ ବେଦରଦି କଳା ସାଆନ୍ତ ପୁରା କାହ୍ନା ଭାଇଙ୍କୁ ଦେଖା କଲି। ଯାହା ହଉ, ବହୁତ ସୁନ୍ଦର ନାଟକ ହେଇଛି। ଆଉ ଭାଇଙ୍କୁ ବି ଜଣେଇକି ଆଇଲି, ବଢ଼ିଆ ନାଟକ ହେଇଛି, ମସ୍ତ। ତତେ ବି ଥରେ ଦେଖିବାର ଅଛି।
ତୁ ସବୁବେଳେ ଆସିକି କହିବୁ ମସ୍ତ ମସ୍ତ ଦେଇକି ମତେ।
ଆମେ ସବୁ ଭାଇମାନେ ଯାଇଥିଲେ ଯେହେତୁ, ବୋଉ କେମିତି ନେଇକି ଯିବି? ବୋଉ ଯିବ ଆଉ ଥରେ, ଆଉ ଥରେ ନାଟକ ପଡୁ ଯିବୁ। ମୁଁ ଯେତେ ନାଟକ କରିବି ସେତେ ଦେଖିବୁ, ହେଲା? ଠିକ ଅଛି।
ଆଉ ଟିକେ ଭଲ ଯାତ୍ରା କରିବୁ, ମୁଁ ଦେଖିବି।
ଓକେ, ତ ଠିକ ଅଛି ସାଙ୍ଗମାନେ, ଆଜି ବ୍ଲଗ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।
ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦେବେ।
1 ଲାଖ।
ଆମ ୟୁଟ୍ୟୁବ ଚ୍ୟାନେଲକୁ 1 ଲକ୍ଷ।
1 ଲାଖ ସବସ୍କ୍ରାଇବ୍ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ଗୋଟେ ଆଚିଭମେଣ୍ଟ ହେବ। ବହୁତ ବଡ଼ ଆଶା ଗୋଟେ ଅଛି, ମୋ ସ୍ୱପ୍ନ ଅଛି, ସିଲଭର ପ୍ଲେ ବଟନ୍ ଘରକୁ ଆସିବ। ସେଇଟା ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେବେ ସେତେବେଳେ।
ଆମର ବି ଆଶା ଭରସା ସବୁବେଳେ।
ଓକେ, ବୋଉ ପାଇଁ 1 ଲାଖ ଟିକେ ଜଲ୍ଦି କମ୍ପ୍ଲିଟ୍ କରିଦେବେ, ମୋ ପାଇଁ ବି, ମୋର ବି ବହୁତ ବଡ଼ ଇଚ୍ଛା। ତ ଟାଟା।